ସାର୍, କୁହନ୍ତୁ।
ସରି ଭୂମି ମ୍ୟାଡ଼ାମ୍, ମୁଁ ଆପଣଙ୍କ କେସ୍ ଲଢ଼ିପାରିବିନି।
ଆପଣ କ'ଣ କହୁଛନ୍ତି ସାର୍? ଲଢ଼ି ପାରିବେନି? ହେଲେ କ'ଣ ପାଇଁ?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଏତେ ବଡ଼ ଓକିଲ ନୁହେଁ ଯେ ତାରା ପଟ୍ଟନାୟକ ଭଳି ଜଣେ ବିଜନେସମ୍ୟାନ୍ ସାଙ୍ଗେ କେସ୍ ଲଢ଼ିବା ମୋ ପାଖେ ସମ୍ଭବ ନୁହେଁ।
କିନ୍ତୁ ସାର୍, ଆପଣ ତ ହଁ କହିଥିଲେ ନା?
ମୁଁ ହଁ କରିଥିଲି, କିନ୍ତୁ ହଁ କରିବା ମୋର ଭୁଲ ଥିଲା। ସରି ମ୍ୟାଡ଼ାମ୍, ମୁଁ ଫୋନ୍ ରଖୁଛି।
Sir, hello, hello sir, sir ରୁହନ୍ତୁ। ହେ ଭଗବାନ, ଇଏ ତ ମନା କରିଦେଲେ। ଏବେ ମୁଁ ନୂଆ ଓକିଲ କୋଉଠୁ ଖୋଜିବି?
ମୁଁ ଆପଣଙ୍କ କାମ କରିଦେଲି।
ତମ କାମର ପେମେଣ୍ଟ।
Okay sir.
ଏ ସହରର କୌଣସି ବି ବଡ଼ ଲୟର ଯେମିତି ଭୂମିର କେସ୍ ନ ଲଢ଼ନ୍ତି।
ଚୁଲବୁଲି, ଚୁଲବୁଲି, ଚୁଲବୁଲି।
ହଁ ମା।
ଶୁଣ, ଯା ଝାନ୍ସୀ, ଭୂମି ଆଉ ଶିବୁ କାକାଙ୍କୁ ଡାକିକି ନେଇକି ଆସ।
ଭୂମି ଭାଉଜ, ପିଉସୀ ମା, ଶିବୁ କାକା। ପିଉସୀ ମା ହେଲେ ମା, ପିଉସୀ ମା ତ ଘରେ ନାହାନ୍ତି।
ଆଚ୍ଛା, ଠିକ ଅଛି। ରୋହିତ, ଭୂମି ଆଉ ଶିବୁ କାକାକୁ ଡାକିଦେ।
ହଉ, ଠିକ ଅଛି।
ଭୂମି, ତୁ ଜୟାକୁ ନେଇକି ଡକ୍ଟରଙ୍କ ପାଖକୁ ଯାଇଥିଲୁ?
ହଁ, ମୁଁ ନେଇଥିଲି।
ସେ ଡକ୍ଟରଙ୍କ ନାଁ କ'ଣ?
ନା, ମୋର ମନେ ନାହିଁ, ଜୟ ଜାଣିଥିବେ।
କ'ଣ କହିଲେ ଡକ୍ଟର?
ଏ ଭଗବାନ, ଏବେ କ'ଣ କରିବି?
ଭୂମି, କ'ଣ ପଚାରୁଛୁ ପରା? କ'ଣ କହିଲେ ଡକ୍ଟର?
ନା, ମାନେ ଡକ୍ଟର କହିଲେ ଜୟା ଧୀରେ ଧୀରେ ଠିକ୍ ହେଇଯିବେ, ବ୍ୟସ୍ତ ହେବାର କିଛି ବି ନାହିଁ, ଖାଲି ମେଣ୍ଟାଲି ଟିକେ ପିସଫୁଲ୍ ରହିବା ଦରକାର।
ଠିକ୍ ଅଛି, ତା ମେଣ୍ଟାଲ ପିସ୍ ପାଇଁ ମୁଁ ଗୋଟେ ବ୍ୟବସ୍ଥା କରିଛି।
କି ବ୍ୟବସ୍ଥା ମାଇ?
ମେଣ୍ଟାଲ ହସ୍ପିଟାଲର ଡକ୍ଟରମାନଙ୍କ ସହିତ ମୁଁ କଥା ହେଇଛି। ଜୟାକୁ କାଲି ସକାଳେ ଆମେ ମେଣ୍ଟାଲ ହସ୍ପିଟାଲ ପଠେଇଦେବା।
ଠିକ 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 ମାଇ, ଏକଦମ ଠିକ। ଆପଣ ସେଇଆ ହିଁ କରନ୍ତୁ।
ନାଇଁ ମ୍ୟାଡ଼ାମ, ତାକୁ ପାଗଳଖାନାକୁ ପଠାନ୍ତୁନି। ସେ ଠିକ ହେଇଯିବ ମ୍ୟାଡ଼ାମ, ସେ ଠିକ ହେଇଯିବ।
କେବେ? ଜଣେ ଦି ଜଣଙ୍କୁ ମାରି ସାରିଲା ପରେ?
କାକା, ରୋହିତ ଠିକ୍ କହୁଛନ୍ତି। ମୁଁ ବି ଏତେ ରିସ୍କ ନେଇପାରିବିନି।
ନାଇଁ ମମି, ଜୟା ଠିକ୍ ଅଛନ୍ତି। ତାଙ୍କୁ ମେଣ୍ଟାଲ ହସ୍ପିଟାଲ ପଠେଇବା କିଛି ବି ଦରକାର ନାହିଁ। ମୁଁ କହୁଛି ନା ମମି, ଜୟା ଠିକ୍ ହେଇଯିବେ।
ତୁ କହିଲେ କିଛି ବି ହବନି। ତୁ କ'ଣ ଡକ୍ଟର?
ନାଇଁ, ମୁଁ ପାଗଳଖାନା ଯିବିନି। ତାରା ମ୍ୟାଡ଼ାମ ତ ସତରେ ମୋତେ ପାଗଳଖାନା ପଠାଇଦେବେ। ହେ ଭଗବାନ, ମୁଁ ଏବେ କ'ଣ କରିବି?
ଭୂମି, ମୁଁ ଯେତିକି କହୁଛି ତୁ ସେତିକି କର। କାଲି ସକାଳ ସୁଦ୍ଧା ତୁ ଜୟାକୁ ରେଡି କରେଇଦେବୁ, ବୁଝିଲୁ?
ମମି।
ବସ୍।
ମମି, ମୋ କଥା ଟିକେ ଶୁଣନ୍ତୁ। ଜୟାଙ୍କୁ ମେଣ୍ଟାଲ ହସ୍ପିଟାଲ ପଠେଇବା କିଛି ବି ଦରକାର ନାହିଁ, ସେ ଠିକ୍ ହେଇଯିବେ। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ଜୟା କାହାର ବି କିଛି କ୍ଷତି କରିବେନି। Please mummy.
ତମେ କେମିତି ଜାଣିଲ ସେ କିଛି କ୍ଷତି କରିପାରିବନି ବୋଲି? ସେ ପାଗିଳି କିଛି ବି କରିପାରେ।
ରାଇଟ୍। ଜୟା ପାଇଁ ତତେ ଆଉ ଜୟାକୁ ଯାହା ଇଚ୍ଛା ହେଲା ତମମାନେ ସେୟା କଲ। ଏବେ ଏ ଘର ପାଇଁ ମତେ ଯାହା ଇଚ୍ଛା ହବ ମୁଁ ସେୟା କରିବି। କାଲି ସକାଳୁ ସେ ଜୟା ମେଣ୍ଟାଲ ହସ୍ପିଟାଲ ଯିବ, ଏଇଟା ଫାଇନାଲ।
ଗୋଟେ ଚିନ୍ତା ଗଲା। ହେଲେ ଏ ଖବରଟା ତୁରନ୍ତ ମାମାକୁ ଜଣାଇବାକୁ ପଡ଼ିବ।
ଜୟା, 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 ତମେ କାନ୍ଦନି, କାନ୍ଦନି ଜୟା।
ଭାଉଜ, ତାରା ମ୍ୟାଡ଼ାମ ମୋତେ ପାଗଳଖାନା ପଠେଇବା ପାଇଁ ସବୁ କଥାବାର୍ତ୍ତା ହେଇସାରିଲେଣି। ଭାଉଜ, ମୁଁ ପାଗଳଖାନା ଯିବାକୁ ଚାହୁଁନି।
ନାଇଁ ଜୟା, ତମେ ଜମା ବି ବ୍ୟସ୍ତ ହୁଅନି। ତମେ ପାଗଳଖାନା ଯିବନି, ମୁଁ ତମ ସାଙ୍ଗରେ ଅଛି।
ଭାଉଜ, ମତେ ଲାଗୁଛି ମୋର ଏ ନାଟକ ଏଇଠି ବନ୍ଦ କରିଦେବା ଉଚିତ, ନହେଲେ ସେମାନେ ମତେ ପାଗଳଖାନା ପଠେଇଦେବେ। ମୁଁ ପାଗଳଖାନା ଯିବାକୁ ଚାହୁଁନି, ତମେ କିଛି କର।
ଜୟା, ଜୟା, ତମେ ଟେନସନ ନିଅନି। ନା ଜୟା, ସେମିତି କେବେ ବି ହେବାକୁ ଦେବିନି। ମୁଁ ନୂଆ ଆଡଭୋକେଟ୍ ଖୋଜିବି। ହେଲେ ମୁଁ କୋଉଠି ଖୋଜିବି ନୂଆ ଆଡଭୋକେଟ୍? ଜୟ ତ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ପାର୍ଟିକୁ ଯାଇଛନ୍ତି, ତାମାନେ ସିଏ ଫେରିଲା ବେଳକୁ ବହୁତ ଲେଟ୍ ହବ। ଏବେ ମୁଁ କ'ଣ କରିବି? ମୁଁ ତ କୌଣସି ଆଡଭୋକେଟ୍କୁ ବି ଜାଣିନି।
ଇଏ ମୋର କାର୍ଡ଼, ଯେତେବେଳେ ଦରକାର ପଡ଼ିବ ଡାଇରେକ୍ଟଲି ଆପଣ ମୋ ଅଫିସ୍ ନହେଲେ ଘରକୁ ଆସି ଯାଇପାରିବେ।
ଗୋଟେ ମିନିଟ୍ ଜୟା, ତମେ ବସ ବସ। ଏ ଅବିନାଶ ମିଶ୍ରଙ୍କ ବ୍ୟବହାର ସିନା ସେଦିନ ଆମ ସମସ୍ତଙ୍କୁ ଖରାପ ଲାଗିଥିଲା, କିନ୍ତୁ ଆଜି ସିଏ ମୋତେ ସାହାଯ୍ୟ କରିପାରିବେ। ସିଏ ଜଣେ ବହୁତ ବଡ଼ ଲୋକ। ଜଣେ ଭଲ ଆଡ଼ଭୋକେଟ୍ ଖୋଜିବା ପାଇଁ ମୋର ତାଙ୍କ ହେଲ୍ପ ନେବା ଠିକ୍ ହେବ ତ? ହଁ, ଠିକ୍ ହେବ। ଏଥିରେ ଭୁଲ କ'ଣ? ମୋତେ ତାଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ, କାହିଁକି ନା ମୋ ପାଖରେ ଟାଇମ୍ ନାହିଁ। ଜୟ ତ ଲେଟ୍ ନାଇଟ୍ରେ ଫେରିବେ, ତେଣୁ ମୋ ପାଖରେ ଅନ୍ୟ କିଛି ବି ଉପାୟ ନାହିଁ। ମୁଁ ଅବିନାଶ ପାଖକୁ ଯିବି। ହଁ, ମୁଁ ଅବିନାଶଙ୍କ ପାଖକୁ ଯିବି। ଜୟା, ମୁଁ ଟିକେ ବାହାରକୁ ଯାଉଛି, ତମେ ବ୍ୟସ୍ତ ହୁଅନି।
ତମକୁ ପାଗଳଖାନା ଯିବାକୁ ପଡ଼ିବନି।
ମ୍ୟାଡ଼ାମ୍, କାହାକୁ ଖୋଜୁଛନ୍ତି?
ମିଷ୍ଟର ଅବିନାଶ।
ହଁ, ଠିକ୍ ଅଛି, ଠିକ୍ ଅଛି, ଆପଣ ବସନ୍ତୁ, ମୁଁ ଡାକି ଦେଉଛି। ମ୍ୟାଡ଼ାମ୍, ନାଁଟା ଟିକେ କହିବେ କି?
ଭୂମି ପଟ୍ଟନାୟକ।
ଠିକ୍ ଅଛି, ଆପଣ ବସନ୍ତୁ, ମୁଁ ଡାକି ଦେଉଛି।
ଓହୋ, ଘରେ ବର୍ତ୍ତମାନ କେହି ନାହାନ୍ତି। ମୋତେ ଆରେଞ୍ଜମେଣ୍ଟ କରିବା ଯେମିତି କେହି ନ ଦେଖନ୍ତୁ, ଖାସ କରି ସେ ଭୂମି। ଯଦି ଭୂମି ମୋତେ ଦେଖିଦେଲା ତାହେଲେ ସବୁ ଆରେଞ୍ଜମେଣ୍ଟ ବେକାର ହେଇଯିବ, ସରପ୍ରାଇଜ୍ର କିଛି ଭ୍ୟାଲୁ ରହିବନି।
ଏ ମାଲୋ, ଇଏ ଏମିତି ଲୁଚି ଲୁଚି କାହିଁକି ଆସୁଛନ୍ତି? ବାବୁ, ବାବୁ ଏଠି କ'ଣ କରୁଛନ୍ତି କି?
ମୁଁ ଏଇ ଚାବିଟା କୋଉଠି ଗୋଟେ ପଡ଼ିଯାଇଛି ତଳେ, ଖୋଜୁଥିଲି।
ଚାବି ପୁଣି ସେଇ ସୋଫା ପଛପଟରେ। ଆଉ କୁଆଡ଼େ ତ ଲୁଚି ଲୁଚି ଯାଉଥିଲି ଆଉ।
ତୋର କ'ଣ ହେଲା ବେ? ମୁଁ କ'ଣ କଲି, ତୋର କ'ଣ ଗଲା? ଆଁ, ବେଶୀ ପ୍ରଶ୍ନ ପଚାରୁଛୁ।
ମୁଁ ତ ଏଇପଟେ ଯାଉଥିଲି, କିନ୍ତୁ ସେଠି ତମେ କ'ଣ କରୁଥିଲ?
ଭୂମି କୁଆଡ଼େ ହେଲା?
ଭାଉଜ ତ ଘରେ ନାହାନ୍ତି।
ଘରେ ନାହିଁ ମାନେ?
ମୋ ବାହାରକୁ ଯାଇଛନ୍ତି।
କ'ଣ କହୁଛୁ ତୁ? ଭୂମି ବାହାରକୁ ଯାଇଛି? ୱାଓ, ବଢ଼ିଆ ହେଲା। ତା ଭିତରେ ମୁଁ ସବୁ ଆରେଞ୍ଜମେଣ୍ଟ କରି ରେଡ଼ି କରିଦେଉଛି। ଏ ଚୁଲବୁଲି ଶୁଣୁ, ମୁଁ ଛାତ ଉପରକୁ ଯାଉଛି, କାହାକୁ ଛାତ ଉପରକୁ ପଠେଇବୁନି।
ଛାତ ଉପରକୁ ଏତେ ରାତିରେ କ'ଣ ପାଇଁ ଯେ?
ଡେଇଁବାକୁ ଯାଉଛି।
ହେ ଭଗବାନ ପ୍ରଭୁ!
ଓ ତ ଓଭରାକ୍ଟ। ଆରେ ମୁଁ ଛାତ ଉପରକୁ କିଛି ଗୋଟେ ଖାସ୍ ଆରେଞ୍ଜମେଣ୍ଟ ପାଇଁ ଯାଉଛି, ମୁଁ ଚାହୁଁନି ସେଠିକି ଉପରକୁ କିଏ ଯାଉ, ଆଉ ଖାସ କରି ଭୂମି ଜଗିଥିବୁ ତାକୁ, ହେଲା? ଚାଲୁ, କାହିଁ ଯାଆନ୍ତୁ, ତୋ କାମ କରିବୁ।
ହଁ, ମୁଁ ଯାଉଛି, ତମେ ଯାଉନ।
ପିହୁ, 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 ଦୁଷ୍ଟାମି ନାହିଁ, ବହୁତ ହୋମୱାର୍କ ଅଛି, କରିବ ଚାଲ।
ନା, ମୁଁ କରିବିନି।
ହାଏ।
ହାଏ।
ହାଇ, ମୋ ନାଁ ପିହୁ, ଆପଣଙ୍କ ନାଁ କ'ଣ?
ପିହୁ, ଏମିତି କାହାକୁ ପଚାରନ୍ତି?
ତାହେଲେ କେମିତି ପଚାରିବି? ଦିଦି, ପିଉସୀ ମା ନା ଆଣ୍ଟି ନା ମାମା?
ଏ ବହୁତ ବଦମାସି ହେଲୁଣି, ଚାଲ ପଢ଼ିବୁ ଚାଲ।
ସରି, ମୁଁ ସାଇଲେଣ୍ଟ କରିଦେଉଛି।
ଆପଣଙ୍କ ନାଁ କ'ଣ?
Bhumi.
Nice name.
Thank you.
Welcome.
ହ୍ୟାଲୋ ଭୂମି ମ୍ୟାଡ଼ାମ୍।
ନମସ୍କାର।
ଆରେ ଆରେ, ବସନ୍ତୁ ବସନ୍ତୁ ପ୍ଲିଜ୍। ଆଉ କୁହନ୍ତୁ, କେମିତି ଅଛନ୍ତି ଆପଣ?
ମୁଁ ଠିକ୍ ଅଛି।
ଆଚ୍ଛା, କ'ଣ ହେଇଛି ଆପଣଙ୍କର? ହଠାତ୍ ଆପଣ ଫୋନ୍ କଲେ ବୋଲି ମୁଁ ଆଡ଼ଭୋକେଟ୍କୁ ଡକେଇ ଦେଇଛି।
Thank you.
Welcome. ଆଚ୍ଛା, ହଠାତ୍ ଆପଣଙ୍କର ଲୟର କ'ଣ ଦରକାର ପଡ଼ିଲା? Don't mind, ଆପଣ ଜୟ ପଟ୍ଟନାୟକ ଭିତରେ ସବୁ ଠିକ୍ଠାକ୍ ଚାଲିଛି ତ?
ନା ନା, ସେମିତି କିଛି ବି ନୁହଁ। ଆମ ଭିତରେ ସେମିତି କିଛି ବି ଇସ୍ୟୁ ନାହିଁ। ତା ଛଡ଼ା ଆମ ଭିତରେ ସେମିତି ପ୍ରୋବ୍ଲେମ୍ କେବେ ବି କିଛି ହେବନି। ଆକ୍ଚୁଆଲି ଗୋଟେ ଘଟଣା ଘଟିଛି, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କିଛି କହିପାରିବିନି, କିନ୍ତୁ ମୋତେ ଜଣେ ଭଲ ଆଡ଼ଭୋକେଟ୍ ଦରକାର, ଯିଏ ବଡ଼ ଲୋକଙ୍କ ସାମ୍ନାରେ କେସ୍ ଫାଇଲ୍ କରିପାରିବେ ଆଉ ଡରିବେନି।
ବଡ଼ ବଡ଼ ଲୋକ? You mean ତାରା ପଟ୍ଟନାୟକ ଭଳି ଲୋକ ସାମ୍ନାରେ?
ହଁ, ସେମିତି କିଛି ଭାବିପାରନ୍ତି। ସେଥିପାଇଁ ମୁଁ ଭଲ ଲୟର ଖୋଜୁଛି।
ଓକେ, ଆପଣ ଚିନ୍ତା କରନ୍ତୁନି, ମୋ ଫ୍ରେଣ୍ଡ ଜଣେ ବହୁତ ଭଲ ଲୟର, ଇନଫ୍ୟାକ୍ଟ ବହୁତ ବଡ଼ ବି।
Thank you, thank you so much.
Welcome.
ଆଚ୍ଛା, ସେ ଯେଉଁ ଛୋଟ ଝିଅ, ସେ ଆପଣଙ୍କ ଝିଅ? ସେ ବହୁତ କ୍ୟୁଟ୍।
ମୋ ଆଡ଼ଭୋକେଟ୍ ଫ୍ରେଣ୍ଡ ତ ଆସୁଥିବ। ଆଚ୍ଛା, ସେ ଭିତରେ ଆପଣ ଆପଣଙ୍କ ବିଷୟରେ କିଛି କୁହନ୍ତୁ ନା। I mean ଆପଣଙ୍କ ଘର, ଫ୍ୟାମିଲି, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ।
ଘର ଭୁବନେଶ୍ୱରରେ। ମୁଁ ସେମିତି କିଛି ବଡ଼ ଫ୍ୟାମିଲିରୁ ବିଲଙ୍ଗ କରେନି। ମୋ ବାପା ଜଣେ ଫ୍ୟାକ୍ଟ୍ରି ୱାର୍କର।
ସରପ୍ରାଇଜେସ୍, ଯାଦୁ। ଭୂମିକୁ ଆଜି ମୁଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଦେବି ଆଉ ତାକୁ ଫାଇନାଲି ଗୋଟେ ରିଙ୍ଗ ଗିଫ୍ଟ କରିକି ପ୍ରପୋଜ ବି କରିବି। ୟେସ୍।
ମୁଁ ତ ଆପଣଙ୍କୁ ମୋ ବିଷୟରେ ସବୁ କଥା କହିଦେଲି, ଆପଣ ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ମୋ ବିଷୟରେ ଶୁଣିବେ? ତାହେଲେ ଆସନ୍ତୁ ମୋ ସାଙ୍ଗରେ।
ବାସ୍, ଏବେ ସବୁ କିଛି ରେଡ଼ି ହେଇଗଲା, କେବଳ ଭୂମି ଆସିବାକୁ ହିଁ ଅପେକ୍ଷା। ଭୂମି ଯେତେବେଳେ ଜାଣିବ ମୁଁ ପାର୍ଟିକୁ ନ ଯାଇ ତା ପାଇଁ ସରପ୍ରାଇଜ୍ କ୍ୟାଣ୍ଡେଲ୍ ଲାଇଟ୍ ଡିନରର ପ୍ଲାନିଂ କରିଛି ବୋଲି କେତେ ଖୁସି ନ ହେବ।
ଏ ଥିଲା ମୋଟାମୋଟି ଆମ ପରିବାରର କଥା। ଆଉ
ଏତେ ଟାଇମ୍ ହେଇଗଲାଣି, ଆଡ଼ଭୋକେଟ୍ କେତେବେଳେ ଆସିବେ?
ସେ ଆସୁଥିବେ ଆସୁଥିବେ, ବାସ୍ ଅଳ୍ପ ସମୟ। ଆଚ୍ଛା, ଆପଣ କ'ଣ ନେବେ? ହଟ୍, କୋଲ୍ଡ? ମୁଁ ନେଇ ଆସେ।
ନାଇଁ ନାଇଁ, କିଛି ଦରକାର ନାହିଁ, ଆପଣ ବ୍ୟସ୍ତ ହୁଅନ୍ତିନି।
ଓକେ।
ଠିକ୍ ଅଛି, ଆଜି କିଛି ସମୟ ଅପେକ୍ଷା କରିଯିବି। ଏମିତିରେ ବି ଚୟତା ପାର୍ଟିରୁ ଲେଟ୍ରେ ଫେରିବେ। ଆଜି ଏ ଆଡ଼ଭୋକେଟ୍ଙ୍କ ସାଙ୍ଗରେ କଥାବାର୍ତ୍ତା ସାରିବାକୁ ହିଁ ପଡ଼ିବ। ଆପଣଙ୍କ ସହିତ ଦେଖା କରି ବହୁତ ଖୁସି ଲାଗୁଛି।
ମାଇ ପ୍ଲେଜର। ଆରେ ବିବେକ ବାବୁ, ଆସ ଆସ ଆସ।
Good evening Abinash babu.
Very good evening. ତମକୁ ହିଁ ୱେଟ୍ କରିଥିଲୁ, ପ୍ଲିଜ୍।